ସିଏ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କଲା ବେଳେ ବାଟରେ ଆମ୍ବୁଲାନ୍ସ ଗାଡ଼ି ଆକ୍ସିଡେଣ୍ଟ ହୋଇ ଉଭୟ ଆକାଶ ବିଷୋୟୀ ଏବଂ ତାଙ୍କର ବାପା ଯିଏକି ଇଞ୍ଜୁର୍ଡ ହେଇକରି ଚିକିତ୍ସା ପାଇଁ ଯାଉଥିଲେ, ସେ ଉଭୟ ସେଠାରେ ଡେଥ୍ କଲେ।
ସିଏ ନିଜେ ତ ଗଲା, କିନ୍ତୁ ତାର ଆଖି ଦାନ କରିଥିବା ଯୋଗୁଁ ଆଉ ଜଣେ ଦୁନିଆ ଦେଖିବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦୁଃଖ ବି ଲାଗୁଛି ଏତିକି ଯେ ବହୁତ କମ୍ ସମୟରେ ପିଲାଟି ଆମକୁ ଛାଡ଼ିକି ସବୁ।
ମୃତ୍ୟୁର ବିଭୀଷିକା,ଆହତଙ୍କୁ ଆମ୍ବୁଲାନ୍ସରେ ନେବା ରାସ୍ତାରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ହସ୍ପିଟାଲରେ ଚକ୍ଷୁଦାନ କରି ହୋଇଗଲେ ଅମର। ଏମିତି ବି ମୃତ୍ୟୁ ଆସେ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଉଥିବା ରାସ୍ତାରେ ପୁଣି ଦୁର୍ଘଟଣା ଘଟି ଚାଲିଗଲା ଦୁଇ ଦୁଇଟି ଜୀବନ। ଆମ୍ବୁଲାନ୍ସ ସହ ଟ୍ରକ୍ ଧକ୍କାରେ ଚାଲିଗଲା ଆହତ ବ୍ୟକ୍ତିଙ୍କ ସହ ସମ୍ପର୍କୀୟ ପୁତୁରାଙ୍କ ଜୀବନ। ଘଟଣାରେ ଅନ୍ୟ ତିନି ଗୁରୁତର ଭାବେ ଆହତ ହୋଇ ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବୁଢ଼ାମ୍ବଠାରେ। ଗତକାଲି ସନ୍ଧ୍ୟାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବୁଢ଼ାମ୍ବର କାଶୀନାଥ ସ୍ୱାଇଁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ତାଙ୍କ ସମ୍ପର୍କୀୟମାନେ ବ୍ରହ୍ମପୁର ବଡ଼ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ଥିବାରୁ ଏକ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ହସ୍ପିଟାଲକୁ ନିଆଯାଉଥିଲା। ହେଲେ ବିଧିର ବିଧାନ ଥିଲା ଅଲଗା। ଖୋର୍ଦ୍ଧା ନିକଟରେ ଏକ ଟ୍ରକ୍ ସହ ଆମ୍ବୁଲାନ୍ସ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଗୁରୁତର କାଶୀନାଥ ଏବଂ ତାଙ୍କ ପୁତୁରା ଆକାଶ ବିଷୋୟୀ ମୃତ୍ୟୁବରଣ କରିଛନ୍ତି। ଆମ୍ବୁଲାନ୍ସ ଡ୍ରାଇଭର, ଫାର୍ମାସିଷ୍ଟ ସମେତ ଅନ୍ୟ 3 ଜଣ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ମୃତ୍ୟୁ ପରେ ନିଜର ଚକ୍ଷୁଦାନ କରି ଅମର ହୋଇଯାଇଛନ୍ତି ଆକାଶ ନାମକ ଯୁବକ। ଏପଟେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ତାଙ୍କର ଦୁର୍ଘଟଣା ଆମ ଗ୍ରାମରେ ଆମର ନିକଟସ୍ଥ ପେଟ୍ରୋଲ ପମ୍ପରେ ହେଇଥିଲା। ସେଠୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା ପୋଲସରାକୁ। ସେଠୁ ପୁଣି ଯେତେବେଳେ ଭୁବନେଶ୍ୱର ନେବା ପାଇଁ ଯେତେବେଳେ ଆମ୍ବୁଲାନ୍ସରେ ସେ ଗଲେ ତାଙ୍କ ସହଯୋଗୀ ଭାବେ, ସେଠି ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଲା। ଆଉ ତାଙ୍କ ବଡ଼ ବାପାଙ୍କୁ ଚିକିତ୍ସା କରିବା ପାଇଁ, ଆଉ ସେ ଚିକିତ୍ସା କରିବା ପାଇଁ ବଡ଼ ବାପାଙ୍କ ଚିକିତ୍ସା ପାଇଁ ଯାଉଥିଲେ, କିନ୍ତୁ ସେ ନିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଯୋଗୁଁ ସେ ବି ନିଜେ ବି ପ୍ରାଣ ହରାଇଲେ। ସିଏ ଯାଉଥିଲେ ତାଙ୍କ ବାପାଙ୍କୁ, ବଡ଼ ବାପାଙ୍କୁ ନେଇ ଚିକିତ୍ସା କରିବା ପାଇଁ, ସେଇଠି ଖୋର୍ଦ୍ଧା, ଆମର ଖୋର୍ଦ୍ଧା ବାଇପାସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହେଲା ଆମ୍ବୁଲାନ୍ସଟି। ଆଉ ଡ୍ରାଇଭରର ଆଖି ପଡ଼ିଯାଇଥିବାରୁ ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହେଇଛି। ତାଙ୍କ ବଡ଼ ବାପାଙ୍କୁ ସେ ଯେଉଁ ନେଇକି ଯାଇଥିଲେ ସିଏ ବି ମୃତ ହେଲେ। ଆଉ ଇଏ ଆମର ସେ ଯେଉଁ ଆମର ଶିକ୍ଷିତ ଯୁବକ, ଆମର ଭାଇର ସାଙ୍ଗର ସାନ ଭାଇ, ସିଏ ବି ଆମକୁ ଛାଡ଼ିକି ପଳେଇଲେ ସବୁଦିନ ପାଇଁ। ଗଲେ ଆଜ୍ଞା, ଦୁଇଟି ପରିବାର ତ ନାହିଁ ଆଜ୍ଞା, ଆମର ଗ୍ରାମ ଆଜି ପୁରା ଶୋକାକୁଳ ପୁରା। ତ ଜଣେ ବହୁତ ଭଲ ପିଲାଟିଏ ଥିଲା ଆଜ୍ଞା, ସେ ତ ନିଜେ ତ ଗଲା, ଆଉ ଜଣଙ୍କୁ ସବୁଦିନ ପାଇଁ ଦେଖିବା ପାଇଁ ଆଖି ଦୁଇଟି ଦାନ କରିକି ତାକୁ ଉଜ୍ଜଳ କରିଦେଲା ଆଜ୍ଞା। ବି ତ ଯେହେତୁ ସିଏ ନିଜେ ତ ଗଲା, କିନ୍ତୁ ତାର ଆଖି ଦାନ କରିଥିବା ଯୋଗୁଁ ଆଉ ଜଣେ ଦୁନିଆ ଦେଖିବ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଦୁଃଖ ବି ଲାଗୁଛି ଏତିକି ଯେ ବହୁତ କମ୍ ସମୟରେ ପିଲାଟି ଆମକୁ ଛାଡ଼ିକି ସବୁଦିନ ପାଇଁ ପଳେଇଗଲା।
କାଶୀନାଥ ବିଷୋୟୀ ଯିଏକି ପୋଲସରା ରୋଡ଼ରେ ନିଜ ଘରକୁ ଫେରିଲା ବେଳେ ରାସ୍ତା ସାଇଡ଼ରେ ଠିଆ ହେଇଛନ୍ତି, ହଠାତ୍ ତାଙ୍କ ଆଗାଡ଼ୁ ଗୋଟିଏ ବାଇକ୍ ଆସି ଯେଉଁ ପ୍ରକାର ଧକ୍କା ଦେଲା, ସିଏ ତିନି ଗଡ଼ାଣି ହେଇ ପଡ଼ିଗଲେ ଏବଂ ତାଙ୍କ ବ୍ରେନ୍ ହାମରେଜ୍ ହେଇଗଲା। ସେ ଅତି ଅମାୟିକ ବ୍ୟକ୍ତି ଥିଲେ। ସେ ଗୋଟେ ରିଟାୟାର୍ଡ଼ ପର୍ସନ୍ ଥିଲେ। ସେ ରିଟାୟାର୍ଡ଼ ହେଲା ପରେ ଗାଁର ବିଭିନ୍ନ ପ୍ରକାର ସାମାଜିକ କାମ, ଧର୍ମ କାମ ସବୁଥିରେ ସେ ଏଙ୍ଗେଜ୍ ହେଇଥିଲେ। ସମସ୍ତଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ଥିଲା। ଅତି ଭଦ୍ର ବ୍ୟକ୍ତି ଥିଲେ ସିଏ। ସିଏ ଯେତେବେଳେ ଇଞ୍ଜୁର୍ଡ଼ ହେଲେ, ତାଙ୍କୁ ପ୍ରଥମେ ପୋଲସରା ହସ୍ପିଟାଲକୁ ନିଆଗଲା, ସେଠୁ ବ୍ରହ୍ମପୁର, ବ୍ରହ୍ମପୁରରୁ ପୁଣି ଉଚ୍ଚମାନର ଚିକିତ୍ସା ପାଇଁ କଟକକୁ ରେଫର କରାଗଲା। ଯିଏକି ଆକାଶ ବିଷୋୟୀ, ସିଏ ହେଉଛନ୍ତି ତାଙ୍କ ଭାଇଙ୍କର ପୁଅ ପୁତୁରା। ସିଏ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତରିତ କଲାବେଳେ ବାଟରେ ଆମ୍ବୁଲାନ୍ସ ଗାଡ଼ି ଆକ୍ସିଡେଣ୍ଟ ହୋଇ ଉଭୟ ଆକାଶ ବିଷୋୟୀ ଏବଂ ତାଙ୍କର ବାପା ଯିଏକି ଇଞ୍ଜୁର୍ଡ଼ ହେଇକରି ଚିକିତ୍ସା ପାଇଁ ଯାଉଥିଲେ, ସେ ଉଭୟ ସେଠାରେ ଡେଥ୍ କଲେ। ଏହା ଏହି ଅଞ୍ଚଳର ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଉଭୟଙ୍କୁ ଝୁରି ହେଉଛନ୍ତି, କାହିଁକିନା ଉଭୟ ଅତି ଉଚ୍ଚମାନର ବ୍ୟକ୍ତି ଥିଲେ। ଶ୍ମଶାନରେ ଉଭୟ ପୁତୁରା ଏବଂ ବଡ଼ ବାପା ଉଭୟଙ୍କର ଜୁଇ ଗୋଟିଏ ଶ୍ମଶାନରେ ଆଜି ଜଳୁଛି।
କଥା ପଚାରିଲେ ବଡ଼ ଦୁଃଖ ଲାଗୁଛି, ଏତେ ଦୁଃଖଦାୟକ କହିଲେ ନ ସରେ। ଯେଉଁଭଳିଆ ଯବାନ ପୁଅ, ସିଏ ବି ତାଙ୍କ ବଡ଼ ଭାଇ ବି ଯବାନ ମଣିଷ ଜଣେ। ଆମ ଗାଁରେ ସେମାନେ ଭାରି ଖୁସିର ସହିତ ଆମ ସହିତ ଚଳୁଥିଲେ। ଆମେ ମୁସଲିମ ନୁହଁ, ସେ ହିନ୍ଦୁ ନୁହଁ, ଏହିସବୁ ଚଳୁଥିଲେ। ବହୁତ ଦୁଃଖ ଲାଗୁଛି। ଆଉ ତା ପୁତୁରା କୋକେଇ ଯେଉଁ ଗଲା, ଆମେ ଏଠି 100 ଜଣ ମୁସଲିମ ଠିଆ ହେଇ ବଡ଼ ଦୁଃଖ ପ୍ରକାଶ କରୁଥିଲୁ। ଦୁଇଟି ହିନ୍ଦୁ ଭାଇକି ଯେଉଁ ହରେଇଲୁ, ସେମାନେ ଭାରି ଭଲ ଲୋକ ଥିଲେ, ଆମ ସହିତ ଭଲ ସମ୍ପର୍କ ଥିଲା। ସେଇ ଦୁଃଖଦାୟକ ଘଟଣା, ଆଉ କ'ଣ ଦୁଃଖ।
ବହୁତ ଦୁଃଖ ଲାଗୁଛି ସେମାନଙ୍କର ଜିନିଷ ଗୁଡ଼ା ଦେଖିକିରି ଯାହା ହେଇଛି ଆମକୁ ବି ଭାରି ଦୁଃଖ ଲାଗୁଛି। କହିବାକୁ ଗଲେ ବହୁତ ଭଲ ଲୋକ ସେ ବି, ମୋର ବି ଜଣେ ସାଙ୍ଗ। ଅତି ଦୁଃଖ ଲାଗୁଛି। ବୁଢାମ୍ବ ପଞ୍ଚାୟତ ପ୍ଲସ୍ ଆମର ମୁସଲିମ ସାହିର ପ୍ରାୟ ଲୋକ ବହୁତ ଦୁଃଖଦ ଏବଂ ଦୁଃଖୀରେ ମଧ୍ୟ ସେମାନଙ୍କୁ ଦେଖିବା ପାଇଁ ଆମେ ଏଇଠି ଜଗିଥିଲୁ। ଆମେ ମଧ୍ୟ ଆଜି ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇ ଦୁଃଖ କାହାକୁ ନ ଆସୁ। ବହୁତ ଭାଙ୍ଗି ପଡ଼ୁଛୁ ବୁଢାମ୍ବ ଗ୍ରାମବାସୀ ଆମେ।